କୁଟୁରାଚୁଆଁ ଉଚ୍ଚ ବିଦ୍ୟାଳୟ ର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଶାସନ ବୈଠକ। ସମଗ୍ର ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଓଡ଼ିଆ ମାଧ୍ୟମ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚମାନର କରାଯିବାର ଯୋଜନାନୁଯାୟୀ କୁଚିଣ୍ଡା ବ୍ଲକର କୁଟୁରାଚୁଆଁ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଗ୍ରହଣ କରାଯାଇଥିବା ଜିଲ୍ଲା ପ୍ରଶାସନଠାରୁ ଜଣାପଡ଼ିବା ପରେ ଗତକାଲି ମାର୍ଚ୍ଚ 20 ତାରିଖ ସ୍କୁଲ ସଭାଗୃହରେ ପ୍ରଧାନ ଶିକ୍ଷକ ଶ୍ରୀ ଭବାନୀ ଶଙ୍କର ନାୟକଙ୍କ ସଭାପତିତ୍ବରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ନିଶି ପୁନମ ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାରମ୍ଭିକ ସ୍ତରରେ 50 ଲକ୍ଷ ଟଙ୍କା ବ୍ୟୟ କରି ସ୍କୁଲର ବାଡ଼ାବନ୍ଦୀ, ଉଭୟ ବାଳିକା ବାଳକ, ଶିକ୍ଷକ ଶିକ୍ଷିକାଙ୍କ ପାଇଁ ଉଚ୍ଚମାନର ପରିଶ୍ରାଗାର ଓ ପାଇଖାନା, କମ୍ପ୍ୟୁଟର ସହ ଶିକ୍ଷା ପ୍ରକୋଷ୍ଠ, ଖେଳପଡ଼ିଆରେ ଷ୍ଟେଜ ନିର୍ମାଣ ଓ ସୁନ୍ଦର ପରିବେଶରେ ଶ୍ରେଣୀ କକ୍ଷ, କମନ ରୁମ୍ ଓ ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟ ନିର୍ମାଣ ହେବ ବୋଲି ଘୋଷଣା କରିଥିଲେ। ଶିକ୍ଷାବିତ୍ ଶ୍ରୀ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦିଲ୍ଲୀ ସରକାରଙ୍କ ପରି ଓଡ଼ିଶାରେ ମଧ୍ୟ ଘରୋଇ ବିଦ୍ୟାଳୟର ଅଧିକ ଉନ୍ନତ ମାନର ଶିକ୍ଷାଦାନ ସରକାରୀ ସ୍କୁଲରେ ହେବ ବୋଲି ମତବ୍ୟକ୍ତ କରିଥିଲେ। ପୁରାତନ ଛାତ୍ର ସଂଘର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପୂଜାରୀ ଓ ଏସ.ଏମ.ସି ସଭାପତି ଶ୍ରୀ ପ୍ରକାଶ ଖାଡିଆ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଥିଲେ। ଆଲୋଚନାରେ ସରପଞ୍ଚ ଲମ୍ବୋଦର କୁମରା, ସମିତି ସଭ୍ୟ ଆଶିଷ ସାଥୁଆ, ଅତିରିକ୍ତ ବିଡିଓ ଶ୍ୟାମସୁନ୍ଦର ମାଝୀ, ମଙ୍ଗଳ ଅଧିକାରୀ ଐଶ୍ୱର୍ଯ୍ୟ ନାୟକ, କୁଚିଣ୍ଡା କଲେଜ ଅଧ୍ୟାପକ କିରଣ ମହାପାତ୍ର, ହିମାଂଶୁ ମହାପାତ୍ର, ଶିକ୍ଷିକା ପଙ୍କଜିନୀ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ପ୍ରତାପ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।